ବିଲକୁଲ ସ୍ୱପ୍ନା, ଯେମିତି ଦ୍ୱିତୀୟ ସେଗମେଣ୍ଟର ସମୟ ଆସି ଆମ ପାଖରେ ପହଞ୍ଚି ଯାଇଛି ଏବଂ ଦ୍ୱିତୀୟ ସେଗମେଣ୍ଟରେ ଆମ ସହିତ ଜଣେ ଜଣେ ଅତିଥି ଥାଆନ୍ତି ସକାଳର, ଯିଏ ଆମ ସକାଳକୁ ଆଉ ଟିକେ ସତେଜ କରନ୍ତି ବା ଆମ ଦର୍ଶକଙ୍କ ସକାଳକୁ ଆଉ ଟିକେ ସତେଜ କରନ୍ତି। ଆଜି ମଧ୍ୟ ସତେଜ ସକାଳର ଅତିଥି ରହିଛନ୍ତି ଗଗନ ବିହାରୀ ବେଉରା, ଜଣେ ସଙ୍ଗୀତ ନିର୍ଦ୍ଦେଶକ ଭାବେ ବେଶ ପରିଚିତ। କେବଳ ସଙ୍ଗୀତ ନିର୍ଦ୍ଦେଶକ ନୁହେଁ, ଜଣେ ଭଲ କଣ୍ଠଶିଳ୍ପୀ ମଧ୍ୟ। ତେବେ ଆଉ ବିଲକୁଲ ଡେରି କରିବାନି, ଆମେ ଗଗନ ବେଉରାଙ୍କୁ ସ୍ୱାଗତ ଜଣାଉଛୁ ଆମର ଏଇ ସତେଜ ସକାଳ କାର୍ଯ୍ୟକ୍ରମ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
କେମିତି ଅଛନ୍ତି?
ସେଇଟା ଗୋଟେ ରିଲେଟିଭ୍ କୋଶ୍ଚିନ୍ ମୋ ପାଇଁ, କାରଣ ଯିଏ କୋଶ୍ଚିନ୍ କରନ୍ତି ମୁଁ ଆଜ୍ ୟୁଜୁଆଲ୍ କହେ, କାରଣ ସବୁ ଟାଇମ୍ରେ ମୁଁ ହିଁ ଭଲ ଥାଏ।
ଏଇଟା ସମସ୍ତେ ସାର୍ କୁହନ୍ତି।
ନାଇଁ, ସମସ୍ତେ ଏଇଟା ଆଜ୍ ୟୁଜୁଆଲ୍ କୋଶ୍ଚିନ୍, କିନ୍ତୁ କାରଣ ମୁଁ ଏମିତି ମୋ ଜୀବନଟାକୁ ଗଢ଼ି ଦେଇଛି, ମୋ ପାଇଁ ସବୁ ହିଁ ଭଲ। ଦୁଃଖ ହିଁ ସୁଖ, ସୁଖ ହିଁ ସୁଖ। ତେଣୁ କୌଣସିଥିରେ ମୋର ଦୁଃଖ ନାହିଁ, ଖରାପ ହିଁ ନାହିଁ, ସବୁବେଳେ ପଜିଟିଭ୍।
ତେବେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହିତ ଆପଣ କଣ୍ଠଦାନ ମଧ୍ୟ କରନ୍ତି?
କଣ୍ଠଦାନ ତ ଜଣେ କଣ୍ଠଦାନ ତ ସମସ୍ତେ ମାନେ ନ କଲେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ହେଇପାରିବନି। ତେବେ ମାନେ କଣ୍ଟେଷ୍ଟଟା କ'ଣ, କେଉଁଠି କଣ୍ଠଦାନ କରନ୍ତି? କିନ୍ତୁ ମୁଁ ଯଦି କହିବି ପ୍ଲେ ବ୍ୟାକ୍ ସିଙ୍ଗିଂ ପାଇଁ, ସେଇଟା ନୁହେଁ, କାରଣ ଆମେ ଯେହେତୁ ଶିଖଉଛୁ, ଡମି ଗାଉଛୁ, ତେଣୁ ଏହି ହିସାବରେ ମୁଁ ଗୀତ ଗାଏ। ଦୁଇଟା ଗୀତ ବି ୟୁଟ୍ୟୁବରେ ମୋର ସ୍ଥାନିତ ହେଇଛି, ରିଲିଜ୍ ହେଇଛି। କିନ୍ତୁ ମେନଲି ଫାଷ୍ଟ ଜୀବନ ଆରମ୍ଭ ହେଇଥିଲା ଲିରିସିଷ୍ଟରେ, ତାପରେ ସଙ୍ଗୀତ ନିର୍ଦ୍ଦେଶକ।
ଆଚ୍ଛା, ପ୍ରଥମ ଗୀତ କ'ଣ ଲେଖିଥିଲେ?
ପ୍ରଥମ ଗୀତ ଲେଖିଥିଲି ୟୁଟ୍ୟୁବରେ ମୋର ପ୍ରଥମ କ୍ୟାସେଟ୍ ଯେତେବେଳେ ଥିଲା, ସେଇଟା ହେଉଛି 97 କଥା, ସୁନାବାୟାଣୀ, ଆମ ଗାଁର ପ୍ରସିଦ୍ଧ ଠାକୁରାଣୀ ମା ଗୋଜବାଣୀଙ୍କର ଉଦ୍ଦେଶ୍ୟରେ ପ୍ରଥମେ ଲେଖିଥିଲି ମୁଁ ସୁନାବାୟାଣୀ କ୍ୟାସେଟ୍। ସେ ବହୁତ ଛୋଟ ହେଇଥିଲି ସେତେବେଳେ, କେବଳ 8ଟା ଏକ ଗୀତ ଲେଖିଥିଲି ଏବଂ ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନଙ୍କୁ ନେଇକି ସେ ଗୀତ ଗୁଡ଼ିକ ହେଇଥିଲା। ଆଉ ତାଙ୍କର ସଙ୍ଗୀତ ନିର୍ଦ୍ଦେଶ ଥିଲେ ସ୍ୱର୍ଗତ ବାସୁଦେବ ରଥ। ସେଇ ଗୀତ ପ୍ରଥମେ ହେଇଥିଲା।
ଆପଣ କେନ୍ଦ୍ରାପଡ଼ାରୁ ବିଲଙ୍ଗସ୍ କରନ୍ତି?
ଆଜ୍ଞା।
ଯେହେତୁ ଗୋଜବାଣୀଙ୍କ କଥା କହିଲେ ସେଥିପାଇଁ। ଆଚ୍ଛା, କେତେ ବର୍ଷ ହେଲାଣି ଏ ଗୀତ ଲେଖିବା ଆରମ୍ଭ କଲେଣି ବା ଗୀତ ନିର୍ଦ୍ଦେଶନା ଦେବା?
ଗୀତ ଲେଖା ମୋର ମୁଁ ଫୋର୍ଥ କ୍ଲାସରେ ପଢୁଥିଲି। ପ୍ରଥମ ଗୀତ ଲେଖିଥିଲି ଏଇ ଦୁର୍ଗା ପୂଜା ପରିପ୍ରେକ୍ଷୀରେ। ସମସ୍ତେ ମୁଁ ଦେଖିଲି ବହିରେ କ'ଣ ସବୁ ଉତ୍ସର୍ଗ ଲେଖା ହେଉଛି, ବାପାଙ୍କୁ ମାଆଙ୍କୁ ସବୁ କରୁଛନ୍ତି। ମୁଁ କହିଲି ମୋର ଯିଏ ସଙ୍ଗୀତ, ଯିଏ କି ମୋତେ ପ୍ରେରଣା ଦିଏ କି ମୋତେ କୋଳରେ ବସେଇ ଗୀତ ଗୁଣୁଗୁଣେଇ ଗୀତ ଗୁଆଏ, ମୋ ବୋଉ କି ମୋ ଦେଇ। ମୁଁ କହିଲି ମୋ ଦେଇକି ମୁଁ ଗୋଟା ଉପହାର ଦେବି ଆଉ ଉତ୍ସର୍ଗ କରିବି ଆଉ। ସେତିକିବେଳେ ଦୁର୍ଗାଙ୍କ ବନ୍ଦନା ଲେଖିଥିଲି, ନୁମୁଣ୍ଡ ମାଳିନୀ ଖର୍ପର ଧାରିଣୀ ଦଶଭୁଜା ମା ଦୁର୍ଗତି ନାଶିନୀ।
ସେ ଗୀତ ଟିକେ ଶୁଣିବା?
ସେତେବେଳେ ସ୍ୱର କ'ଣ ତ ଲେଖିକି ଦେଇ ଦେଇଥିଲି।
ଖାଲି ଆପଣ ଚାହିଁଲେ ପଢିପାରିବେ, ମାନେ ଲିରିକ୍ସ ଆମେ ଟିକେ ଜାଣିବା ପାଇଁ ଚାହିଁବୁ।
ଲିରିକ୍ସ ଆଜ୍ ୟୁଜୁଆଲ୍ କେବଳ ଇଏ ଗୁଡ଼ାକ, ମୁଣ୍ଡ ମାଳିନୀ ଦଶ ଭୁଜା ମା ଦୁର୍ଗା ଦଶ ଭୁଜା ମା ଖର୍ପର ଧାରିଣୀ ଶିଖର ମାଗୋ ଆସ ଦଶ ଭୁଜାଏ ଧରାରେ, ଏମିତି କ'ଣ ଲେଖିଥିଲି ଯେତେବେଳେ। ଆଉ
ଭଉଣୀଙ୍କୁ ବହୁତ ଭଲ ପାଆନ୍ତି?
ବହୁତ ଭଲ ପାଏ। ଆଜ୍ ଗୋଟେ ଫ୍ୟାମିଲି ଯେତିକି ରହିବା କଥା, ମୁଁ ସେଠି ଭଲ ପାଏ।
ତେବେ ଶ୍ରୀଯୁକ୍ତ ବେଉରା, ଆପଣ ଯେଉଁ ଦୁଇଟି ଗୀତ ଗାଇଛନ୍ତି ୟୁଟ୍ୟୁବରେ ମଧ୍ୟ ସେଟା ଆପଣ କହୁଛନ୍ତି, କେମିତି ରେସ୍ପଣ୍ଡ କେମିତି କ'ଣ ଆସିଛି ଲୋକଙ୍କର?
ଆସିଛି, ରେସ୍ପନ୍ସ ଆସିଛି। ମୁଁ ଏବେ କାରଣ ମୁଁ ମୋର ପିଲାଦିନ କଥା ମନେ ପକେଇକିରି ଗୋଟା ଗାଇଲି ଅସହାୟ ନାୟକ ଗୋଟା ଗୀତ, ମାନେ ମୁଁ ବର୍ତ୍ତମାନ କେମିତି ଅସହାୟ ହେଇଯାଇଛି ସେଇଟା।
ତ ସେଇଥିରୁ ଶୁଣିବା ଦିପଦ?
ହଁ, ତାକୁ କହୁଛି, ଟିକେ ଲିରିକ୍ସ ମୋର ପ୍ରୋବ୍ଲେମ୍ ରହେ ତ ସେଇଥିପାଇଁ ମୁଁ କହୁଛି। ସମୟରେ ତୁ ଆନା, ତୁ ଆନା ରେ ଆନା, ସମୟରେ ତୁ ଆନା, ତୁ ଆନା ରେ ଆନା, ତୁ ଆସିଗଲେ ପୁଣି ଦେଖାଦେଲେ, ପୁଣି କଥା ହେଲେ, ପୁଣି ସାଥୀ ହେଲେ, ସେଇ ଅଳପ ଦିନର ଗଳପ ଆମର ମନେ ପଡ଼ିବ ପଡ଼ିବ। ମୋତେ ଲାଗୁଛି ରେ ଏହା ବଡ଼, ଏହା ବହୁତ ଦୁଃଖଦାୟକ, ଏହା ମୋତେ ଲାଗୁଛି ଆଜିରେ ବହୁତ ଦୁଃଖଦାୟକ, ମୁଁ ଅସହାୟ ନାୟକ, ମୁଁ ଅସହାୟ ନାୟକ।
ବଢ଼ିଆ ସୁନ୍ଦର ଲିରିକ୍ସ ଗୁଡ଼ାକ ବହୁତ ସୁନ୍ଦର ଥିଲା। ଆଚ୍ଛା ସାର୍, ଜାଣିବା ପାଇଁ ଚାହିଁବୁ, ଆପଣ ଯେଉଁ ଗୀତ ଗୁଡ଼ିକ ମାନେ ନିର୍ଦ୍ଦେଶନା ଦେଇଛନ୍ତି, ତା ଭିତରେ ବୋଧେ ଝୁଲରେ ନିତାଇ ଝୁଲଟା ସବୁଠୁ ବେଶୀ ମାଇଲେଜ ନେଇଛି।
ନାଇଁ, ଝୁଲ ନିତାଇ ନେଇନି। ସେଇଟା ମୁଁ କୌଣସି ମାନେ ଟ୍ରେଣ୍ଡ ଯେଉଁଗୁଡ଼ାକ ଚାଲିଥାଏ, ଭାଇରାଲ ଗୀତ ପଛରେ ମୁଁ ଆଦୌ ପଡ଼େନି। ବହୁ ସାଙ୍ଗସାଥି ସମସ୍ତେ କହିଲେ, ସମସ୍ତେ କରୁଛନ୍ତି, କାହିଁ କରିବୁନି, ଗୋଟେ ତ ରହିବ ଗୋଟା ଏଇଟା। ମୁଁ ସେଥିପାଇଁ କଲି ଯେଉଁଟା ତାକୁ ଟିକେ ଡିଫରେଣ୍ଟ। ମୁଁ ଯଦି କରିବି, ମୁଁ କହିଲି ତାର ଡିଫରେଣ୍ଟ ୱେରେ କରିବି, ତାର ଅନ୍ତରା ଫନ୍ତରା ଚେଞ୍ଜ କରି ଡିଫରେଣ୍ଟ କଲି। କିନ୍ତୁ ସବୁଠାରୁ ବେଶୀ ମାଇଲେଜ ମୁଁ ନେଇଛି ଅସୀମା ପଣ୍ଡାଙ୍କର ବୋଲବମ୍ ଗୀତ କହିଲେ ସମସ୍ତେ ଜାଣିବେ, ଯେଉଁଟାକି 11 ମିଲିୟନ ଭ୍ୟୁ ହେଲାଣି। ସେଇଟା ବେଶୀ ମାଇଲେଜ ସବୁଠାରୁ ନେଇଥିଲା।
ସେ ଗୀତ ଟିକେ ଶୁଣିବା?
କୋଉଟା?
ଯୋଉ ଅସୀମା ପଣ୍ଡା ଯୋଉଟା ଗାଇଛନ୍ତି ବୋଲବମ୍।
ଏଇଟା ହେଉଛି ଭୋଲେ ବମ୍ ଭୋଲେ ବମ୍ ଭୋଲେ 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 ବମ୍ ଭୋଲେ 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 ବମ୍ ଭୋଲେ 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 ବମ୍, ଓଁ ନମ ଶିବାୟ ନମ ଶିବାୟ ନମ ଶିବାୟ ରେ, ଓଁ ନମ ଶିବାୟ ନମ ଶିବାୟ ନମ ଶିବାୟ ରେ, ଓଁ ନମ ଶିବାୟ ନମ ଶିବାୟ ନମ ଶିବାୟ ରେ, ଓଁ ନମ ଶିବାୟ ନମ ଶିବାୟ ନମ ଶିବାୟ ରେ। ଆସରେ ଆସରେ ଆଜି ଯିବା ଶିବ ମନ୍ଦିର, ଆଜି ଧାରା ଶ୍ରାବଣର ସୋମବାର। ଯିବାରେ ଯିବାରେ ଆଜି ଶିବ ମନ୍ଦିର, ଆଜି ଧାରା ଶ୍ରାବଣର ସୋମବାର। ମୁକ୍ତୁଣ୍ଡରେ ରଖିଥା ଖାଲି ଶିବ ନାମ, ମନେ ରଖୁଥାଅ ପଞ୍ଚାକ୍ଷର ନାମ, ଜଲ୍ଦି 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 ପାଦ ପକାରେ। ବୋଲ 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 ନମ ନମ ବୋଲ ନମ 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 ଶିବାୟ, ଆରେ ବୋଲ ବୋଲ ନମ ନମ ଶିବ, ମନେ ପଡ଼ୁନି। ବୋଲ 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 ନମ ନମ ଶିବାୟ, ବୋଲ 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 ନମ ନମ ଶିବାୟ।
ଆଚ୍ଛା ସାର୍, ଟିକେ ଗୋଟେ ପ୍ରଶ୍ନ ରହିବ, ହୁଏତ ଆପଣଙ୍କୁ ଭଲ ଲାଗିପାରେ କି ନ ଲାଗିପାରେ, କିନ୍ତୁ ମୋ ମନରେ ଏଇ ପ୍ରଶ୍ନ ଏଥିପାଇଁ ଆସୁଛି, ଯେତେବେଳେ ଆମେ ଭଗବାନଙ୍କୁ ନେଇକି କୌଣସି ଗୀତ ଲେଖୁଛେ, ପ୍ରଥମତଃ ଆମ ମନରେ ଏଇଟା ଆସିବା ଦରକାର ଯେ ଆମକୁ ସେ ଗୀତ ଶୁଣିଲା ପରେ ଭକ୍ତିଭାବ ଅଧିକ ଆସୁଛି ନା ନାହିଁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଏଇ ଯେଉଁ ଗୀତ ଗୁଡ଼ିକ ଆସୁଛି, ଆପଣ ଯେମିତି କହିଲେ, ଟିକେ ଡିଜେ ଷ୍ଟାଇଲର ଆସୁଛି, ମ୍ୟୁଜିକକୁ ଦମଦାର କରାଯାଉଛି, ଯାହାଦ୍ୱାରା କି ନାଚିବା ପାଇଁ ଇଚ୍ଛା ହେଉଛି, ବୋଧହୁଏ ସେଠି ଭକ୍ତିଭାବ ଟିକେ କମ୍ ଆସୁଛି।
ଶୁଣନ୍ତୁ, ଜୀବନ ଶୈଳୀ, ଜୀବନ ଗୋଟେ ଏମିତି ଜିନିଷ, ବର୍ତ୍ତମାନ ଲୋକ ଏତେ କମର୍ସିଆଲ ହେଇଗଲେଣି, ସବୁବେଳେ anyhow to draw the happiness. ସମସ୍ତେ ଚାହାନ୍ତି ଦୁଃଖ ଦିନଟା କେମିତି କ'ଣ ଦୁଃଖଟା, ସମସ୍ତେ ଚାହାନ୍ତି ଖୁସି ପଛରେ ଦୌଡ଼ିବାକୁ, କେମିତି ହସିବା, ନାଚିବା, ଗାଇବା। ମୁଁ ଯେମିତି କହିଲି, ଦୁଃଖ ତ ସମସ୍ତଙ୍କ ଜୀବନରେ ରହିବ, କିନ୍ତୁ ମାନେ କେମିତି ତାକୁ ଓଭର କରିବ, ଗୋଟେ ଷ୍ଟ୍ରାଟେଜି, ପର୍ସନାଲ ଷ୍ଟ୍ରାଟେଜି ସବୁ ଥାଏ। ବର୍ତ୍ତମାନ ଏ ଷ୍ଟ୍ରାଟେଜି ଏମିତି ହେଇଗଲାଣି, ତେଣୁ ସମାଜରେ ବର୍ତ୍ତମାନ ବହୁତ ଦୁଃଖ ଥିଲେ ବି ଏନେ ଆଉ ସମସ୍ତେ ଚାହାନ୍ତି କେମିତି ଗୋଟେ ସୁଖ। ତେଣୁ ଲୋକଙ୍କୁ ସୁଖ ବାଣ୍ଟିବା ପାଇଁ ଆମେ ଚାହୁଁଛୁ ଯେ କୌଣସି ପ୍ରକାରେ ଆମେ ଗୀତ ଗୁଡ଼ା ସେଥିପାଇଁ ଆମେ ବେଶୀ କରିଦେଉଛୁ, ବେଶୀ ରିଦମିକ୍ ଫାଷ୍ଟ କରୁଛୁ, ଯେମିତି ଗୀତଟି ଲୋକ ଟିକେ କିଛି ସମୟ ପାଇଁ ଝୁମିବେ, ଟିକେ ହସିବେ, ଟିକେ ଖୁସି ହେବେ, ତେଣୁ ପାଇଁ ଏଇ ସାରେ। ଆଉ ଯେଉଁ ଭକ୍ତି ଯେଉଁ କହିଲେ, ଗୀତଟାରେ ଭକ୍ତି ନଥାଏ, ସେଟା ଭାବରେ ଥାଏ, ହୃଦୟରେ ଥାଏ, ମନରେ ଥାଏ, ଅନ୍ତରେ ଥାଏ। ଯଦି ଜଣେ ଭକ୍ତି କରିବାକୁ ଚାହିଁବ, ସେ ଆଖି ବୁଜିବାରେ କିଛି ସମୟ ସାଇଲେନ୍ସ ରହିଯିବ, ଜମା ମ୍ୟୁଜିକ୍ ଦରକାର ନାହିଁ, ସେ ବହୁତ କିଛି ଭକ୍ତିରେ ବୁଡ଼ି ପାରିବ। ତେଣୁ ଭକ୍ତି ପାଇଁ ଗୀତର କିଛି ଆବଶ୍ୟକ ନାହିଁ। ଗୀତ ଗୋଟିଏ ଏମିତିଆ ଜିନିଷ, ସେଇଟା ଗୋଟିଏ ମନୁଷ୍ୟକୁ କିଛି ସମୟ ପାଇଁ ତାର ଭାବପ୍ରବଣତାରେ ହଜେଇବା ପାଇଁ ହିଁ ଉଦ୍ଦିଷ୍ଟ। ଯଦି ଆଜି ଆମେ ସେତିକିଟା କରିପାରିଲେ, ଆମେ ଜାଣିପାରିଲେ ଯେ ମୋ ଗୀତଟା ସାର୍ଥକ ଗୀତ।
ତେବେ ଶ୍ରୀଯୁକ୍ତ ବେଉରା, ଆପଣ ଷ୍ଟାଣ୍ଡାର୍ଡ 4ରୁ ଗୀତ ଲେଖିବା ଷ୍ଟାର୍ଟ କଲେ, କେବେ ମନକୁ ଆସିଲା ଯେ ମୁଁ ମ୍ୟୁଜିକକୁ ହିଁ ମୋର କ୍ୟାରିୟର କରିବି, ଆଗକୁ ଏଥିରେ ହିଁ ମୋତେ ଆଗକୁ ଯିବାର ଅଛି?
ମ୍ୟୁଜିକ୍ ମୁଁ ତ ଲିରିସିଷ୍ଟ ଥିଲି, ଫାଷ୍ଟ ମୁଁ ଲିରିସିଷ୍ଟ ଅଛି। ତାପରେ ପ୍ରଥମେ ଯେତେବେଳେ ଗୋଜବାଣୀଙ୍କ ଗୀତ ସରିଲା ପରେ, ତାପରେ ରେ କାହ୍ନା ଗୀତ, ଯଉତେ ଯମୁନା ଯିବାକୁ ହେଇଛି ମନରେ କାହ୍ନା କାକର କଳସୀ, ସେଟାକୁ କଲି। ସେ ଗୀତ କହିଲେ ସମସ୍ତେ ଜାଣନ୍ତି। ତାପରେ ଜହ୍ନରେ କ୍ୟାସେଟ୍ରେ ବି ଗୀତ ଲେଖିଲି, ଏ ସହରେ ଗୀତ ଲେଖିଲି, ଏମିତି ତିନି ଚାରିଟା ଗୀତ ଲେଖିଲା ପରେ ତାପରେ ଛାଡ଼ିଦେଲି, ପୁଣି ଯାତ୍ରା ଲାଇନ୍ରେ ଚାଲି ଆସିଲି। ଆଚ୍ଛା, ଚାଲି ଆସିଲେ ବି ଯେହେତୁ ମୋ ପ୍ରଫେସନ୍ ଥିଲା ଜଣେ ହାଇସ୍କୁଲ ଟିଚର, ତେଣୁ ହାଇସ୍କୁଲ ମୁଁ ପିଲାଙ୍କୁ ମୋର ତାରି ଭିତରେ ପିଲାଙ୍କୁ ଏକାଙ୍କିକା କରାଏ, ଗୀତ ଶିଖାଏ, ଗୀତ ଗାଇକିରି ପିଲାଙ୍କୁ କରିକି ତାରି ଭିତରେ ମୋର ଟାଇମ୍ ଆଡ଼ଜଷ୍ଟ କରିଦିଏ। କିନ୍ତୁ ମୁଁ ଟାଇମ୍ ପାଏ ନା, କେତେବେଳେ କ'ଣ କରିବି। ତାପରେ ଏମିତି ଯାଇ ଯାଇ 17 ମସିହାରେ ମୋତେ ବି କେହି ଇନସିଷ୍ଟ କରିନାହାନ୍ତି, ଯେହେତୁ ଫ୍ୟାମିଲି ମ୍ୟୁଜିକାଲ ବ୍ୟାକଗ୍ରାଉଣ୍ଡ ଫ୍ୟାମିଲି, ଆଉ ଗୀତର ମାହୋଲ ସବୁବେଳେ ମୁଁ ଥାଏ, ଗୀତ ସମସ୍ତେ ଗାଇବା। ଇଏ ମୁଁ ପିଲାଦିନୁ ଯେତେବେଳେ ଗାଁରେ ସବୁ ହଏ, ସବୁ ହଏ, ପାଲା ଫାଲା ସବୁ ଗୀତ ଫୀତ ସବୁ ବସିକି କରନ୍ତି ବୈଠିକି, ସେତେବେଳେ ମୋତେ ଖୋଜନ୍ତି। ମୁଁ ଶୋଇଥାଇ ମୋ ବାପା ମୋତେ କାଖେଇକି ନେଇ ପଳେଇବ, ହେଲା କି, ନେଇ ପଳେଇବ, ସେଇଠୁ ଆଖି ପାଣି ଫାଣି ସାରିଯିବ, ଗୀତ ଗା। ମୁଁ ସେଇଠୁ ଖନି ଖନି ହେଲେ ଗାଇବି, ତୋ ଲାଗି ଗୋପ ଦାଣ୍ଡ ମନାଲେ କାଲିଆ ଚୁନା, ଏମିତି କିରି ଗାଇବି। ଏମିତି ଚାଲିଥିଲା। ତାପରେ 17 ମସିହାରୁ ମୋର ଜଣେ ମାନେ ଷ୍ଟୁଡେଣ୍ଟ, ସିଏ ସବୁ କହିଲା, ସାର୍ ଆପଣ ଏତେ ଭଲ ଲେଖୁଛନ୍ତି, ଗୀତ କମ୍ପୋଜ କରୁଛନ୍ତି, କାହିଁକି ମ୍ୟୁଜିକ୍ କମ୍ପୋଜିସନ୍ କରୁନାହାନ୍ତି? ମୁଁ କହିଲି କ'ଣ ମୁଁ ପଇସା ଖର୍ଚ୍ଚ କରି କରିବି? ଆଉ ନହେଲା ନାହିଁ, ଯେତିକି ଚାଲିଥିଲା ଚାଲିଥିଲା, ନହେଲା ନାହିଁ। ସେ କ'ଣ ଯାତ୍ରା ନାଟକ ବି ଲେଖୁଥିଲି। ତାପରେ ସେ କହିଲା ନାଇଁ ସାର୍, ମୁଁ ଯେଉଁ କରିବି, ପ୍ରଡକ୍ସନ୍ କରିବି, ପ୍ରଡ୍ୟୁସ୍ କରିବି, ଆପଣ କରନ୍ତୁ। ସିଏ ଦୁଇଟା ତିନିଟା ଖଣ୍ଡେ କଲା। ପ୍ରଥମେ ସେ ଆରମ୍ଭ କଲା କ୍ୟୁଟ୍ ପ୍ରିୟା, ସେଇଠୁ ତାପରେ ଭଜନ କଲି, ତାପରେ ଗୋଜଣଙ୍କ କ୍ୟାସେଟ୍ କଲି, ତାପରେ ବହୁତ କ୍ୟାସେଟ୍ ପଛକୁ ପଛ ଚାଲିଛି। ସେ ତିନିଟା ଖଣ୍ଡେ କଲା ପରେ ସେ କ୍ୱିଟ୍ କରିଗଲା। କଲା ପରେ ସେଇଠୁ ମୋର ଯେତେବେଳେ ଚାଲି ଆସିଲି, ମୁଁ କହିଲି ଆରେ ମୁଁ ତ ଆଉ ଅଟକି ପାରିବିନି ନା, ତେଣୁ ମୁଁ ସେଇଠୁ ଚଲେଇଲି ଆଉ।
ଆଚ୍ଛା ସାର୍, ଆପଣ ନିଜ ଲିରିକ୍ସରେ କେବଳ ଡିରେକ୍ସନ ଦିଅନ୍ତି ନା ଅନ୍ୟମାନଙ୍କ?
ନାଇଁ, ମୁଁ ଅନ୍ୟମାନଙ୍କ ଲିରିକ୍ସ ଦିଏ, ତାଙ୍କୁ ବି ସମ୍ମାନ କରେ। ସମସ୍ତଙ୍କର କିଛି ନା କିଛି ଅଛି, ମୁଁ କାହାକୁ ଅସମ୍ମାନିତ କରେ ନାହିଁ। କିନ୍ତୁ କଥାଟା ହେଉଛି କ'ଣ ଯେ ମୁଁ ଯେତିକି ଲିରିକ୍ସଟା ଚାହେଁ, ମୁଁ ଧର ମୁଁ ଚାହିଁଛି ବହୁତ ଭଲ ଭଲ ଲିରିସିଷ୍ଟ ବି ମୁଁ ପୁରା ମୁଖଟାଟା ବି ଲେଖିଦେଇକିରି କହିଛି, କଣ୍ଟେକ୍ସଟ ବୁଝେଇ ଦେଇଛି, ଏଇଆ କରନ୍ତୁ। ତାପରେ ଏମିତି ପେଲି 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 ଲାଷ୍ଟକୁ ଦେଖିଲା ମୁଁ ଲେଖିଦେଇଥିବି। ଆରେ ମୁଁ କହିଲି ଆଉ କ'ଣ ଇଏ କରିବି? କିନ୍ତୁ ସେଥିପାଇଁ ମୁଁ ଟିକେ ତଥାପି ମୁଁ welcome କରୁଛି, କରେ ଯେ ଆସନ୍ତୁ, ଗୀତ ଆସୁ। ମୋତେ ଏବେ ତ ଆସିଛି ଦଶହରା ଗୀତ ଗୋଟା, ଦୁର୍ଗା ପୂଜା ଗୀତ ଆସେ। ମୁଁ କହିଲି ଆରେ କ'ଣ ମାନେ ଗୋଟେ କିଛି ଜାଣିନାହାନ୍ତି, ଫିଚରଟା କ'ଣ, ଗୋଟେ ଲିରିକ୍ସର ଫିଚରଟା କ'ଣ ହେବ, ଲୋକ ପିଲା ଜାଣିପାରୁନାହାନ୍ତି। ଆଉ ତ କେମିତି କ'ଣ କ'ଣ ବତେଇବ, ଗୋଟି ଗୋଟି କରି ବୁଝେଇବ, ଇଏ କରିବ। ଫିର୍ ବି ଯେହେତୁ ପ୍ରଡ୍ୟୁସର ସେମାନେ, ମୁଁ ବି କହୁଛି, ମୁଁ କିଛି ତମେ କିଛିଟା ଦିଅ, ତମେ 50% ଦିଅ, ଆଉ 50% ମ୍ୟାନେଜ କରିଦେବି। ଏମିତି ସେତେ ଭଲ ଲିରିକ୍ସ ଆସିନି, ଆସିଲେ ପ୍ରଶ୍ନ ଉଠୁନି ଛାଡ଼ିବାର। ମୁଁ ବି ଭଲ ଭଲ ଲିରିକ୍ସ ଫେସବୁକ୍ରେ ଦେଖିକିରି ବି ତାଙ୍କୁ ମାନେ କରେ, ଆପ୍ରୋଚ୍ କରେ, ମୋତେ ଦିଅ ଲିରିକ୍ସ ଦିଅ, ବଢ଼ିଆ ଲେଖୁଛ।
ଆଜ୍ଞା, ଆପଣ ଗୀତ କଥା କହୁଥିଲେ, ଗୀତ ପ୍ରତି ଭଲ ପାଇବା, ଗୀତ ପ୍ରତି ଇଣ୍ଟରେଷ୍ଟ କେବେ ଆସିଲା ଆଉ କାହାଙ୍କୁ ଦେଖିକି ବା କେଉଁ ସିଙ୍ଗରଙ୍କର ଗୀତ ଆପଣଙ୍କୁ ବେଶୀ ଭଲ ଲାଗିଲା, ଯେଉଁଥିପାଇଁ ଗୀତକୁ ଆପଣ ଗୀତ ଆଡ଼କୁ ଆକୃଷ୍ଟ ହେଲେ?
ଏ ପ୍ରଶ୍ନ ବି ଅନେକ ପଚାରିଛନ୍ତି ଅନେକ ଚ୍ୟାନେଲରେ ଯେ ଗୀତକୁ କେବେଠୁ ଭଲ ପାଇଲେ, ଗୀତ ପ୍ରତି ଆକୃଷ୍ଟ ହେଲେ। ମୋତେ ଆଶ୍ଚର୍ଯ୍ୟ ଲାଗେ ଯେ ଏମିତି କୌଣସି ହ୍ୟୁମାନ୍ ବିଙ୍ଗସ୍ କାହିଁ ଲିଭିଂ ବିଙ୍ଗସ୍ ନାହାନ୍ତି ଯିଏକି ସଙ୍ଗୀତକୁ ଭଲ ନ ପାଏ। କାରଣ ମନୁଷ୍ୟ ଯେତେବେଳେ ଜନ୍ମ ହେଉଛି, ତାର ପ୍ରଥମ ସଙ୍ଗୀତ ହେଉଛି କୁଆଁ କୁଆଁ। ସେଇ କୁଆଁ କୁଆଁ ରାବରେ ତାପରେ ମା, ଏଇଥିରୁ ହିଁ ସେ ପ୍ରଥମ ସଙ୍ଗୀତ ଆରମ୍ଭ କରୁଛି, ଜୀବନ ହିଁ ଆରମ୍ଭ ସଙ୍ଗୀତରୁ। ତେଣୁ ଏମିତି ସେ ଜଣେ ଦୁଷ୍ଟ ହଉ, ଦାନବ ହଉ, ଜଣେ ଯେତେ ଇଏ ଅତ୍ୟାଚାରୀ ହଉ ମଧ୍ୟ, କିନ୍ତୁ ଗୀତ ପ୍ରତି ତାର ନିଶ୍ଚିନ୍ତ ଭାବରେ ଅହେତୁକ ଗୋଟା ମାନେ ଥିବ, ଆକର୍ଷଣ ଥିବ। ତେଣୁ ଗୀତକୁ ସମସ୍ତେ ଭଲ ପାଆନ୍ତି। ଏମିତି ବୃକ୍ଷ ଲତା ପଶୁପକ୍ଷୀ ମଧ୍ୟ ଭଲ ପାଆନ୍ତି, ବହୁତ ନଜିର ଅଛି। ତେଣୁ ଗୀତକୁ ମୋର ଭଲ ପାଉଥିଲି, ହୁଏତ ସେଇଟା ବୁଷ୍ଟ ହେଲା, ହୁଏତ ସେଇଟା ମୋ ଫ୍ୟାମିଲି ପାଇଁ ବୁଷ୍ଟ ହେଇଗଲା। ତାପରେ ପରେ ସେତେବେଳେ ସବୁ ଲାଉଡ଼ ସ୍ପିକରରେ ସବୁ ଗାଁ ସବୁ ମାଇକ୍ ଫାଇକ୍ ହେଲେ ବାଜେ, ଏବେ ସବୁ ରେଷ୍ଟ୍ରିକ୍ସନ୍ ହେଲାଣି। ବହୁତ ଅକ୍ଷୟ ଠାରୁ ଆରମ୍ଭ କରି ଚିତ୍ତଜନା ପାଖରୁ ଆରମ୍ଭ କରି ପ୍ରଣବ ପଟ୍ଟନାୟକ, ବହୁତ ଗୀତ ଶୁଣି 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 ସେ ଗୀତ ଗୁଡ଼ାକ। ତାପରେ ମୋ ବଡ଼ ଭାଇ ଯିଏ ମୋ ଉପର, ଇମିଡ଼ିଏଟ୍ ମୋ ଉପରେ ଯିଏ ବଡ଼ ଭାଇ, ସେ ବହୁତ ବଢ଼ିଆ ଗାଆନ୍ତି। ସେ ଗୀତ ଗୁଡ଼ାକ ଶୁଣି ଶୁଣି ସେତେବେଳେ, ଏବେ ମନେ ରହୁନି, କିନ୍ତୁ ଶୁଣି ଶୁଣି ସେ ଗୀତ ଗୁଡ଼ା ସବୁ ମନେ ରହୁଥିଲା। ବିଶେଷ କରି ମୋ ଜୀବନ ଯଦି ଦୁଇଟା ଗୀତ ବେଶୀ ମୋତେ ପ୍ରଭାବିତ କରିଥାଏ, ବେଶୀ ମୁଁ ଗୁଣୁଗୁଣାଏ, ଗୋଟା ହେଉଛି ମୋ ପ୍ରିୟା ଠାରୁ ଟିକେ ଅଧିକ ସୁନ୍ଦର ଚିତ୍ତଜନାଙ୍କର, ଆଉ ଗୋଟା ହେଉଛି ଶେଖର ଘୋଷଙ୍କର ହୃଦୟର ଏହି ଶୂନ୍ୟତାକୁ।
ଶୁଣିବା ସେ ଗୀତ ନିହାତି।
ସେକେଣ୍ଡଟା ଆଗ ଶୁଣିବା।
ବିଲକୁଲ।
ହୃଦୟର ଏହି ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ, ହୃଦୟର ଏହି ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ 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 ମୋ।
ସାର୍, କେତେ ବଢ଼ିଆ ଗାଉଛନ୍ତି ଆପଣ। ଆଉ ଫାଷ୍ଟ ଗୀତଟା ବି ଶୁଣିବା, ଯୋଉଟା କହୁଥିଲେ ମୋ ପ୍ରିୟା ଠାରୁ କି।
ସାରଙ୍କ ତଣ୍ଟି ଟିକେ ରେଷ୍ଟ ଦରକାର ମତେ ଲାଗୁଛି।
ସାର୍, ରେଷ୍ଟ ଦରକାର କି?
ନାଇଁ, ଗାଇଦେବା, କିଛି ନାହିଁ।
ଠିକ ଅଛି।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର। ମନେ ପଡ଼ୁନି ଆଉ।
ତେବେ ଶ୍ରୀଯୁକ୍ତ ବେଉରା, ଆପଣ ଯେତେବେଳେ ନିହାତି ଭାବେ ଖୁବ ସୁନ୍ଦର ଥିଲା।
କିନ୍ତୁ ସାର୍, ବହୁତ ବଢ଼ିଆ ଥିଲା।
ତେବେ ଆପଣ ଯେତେବେଳେ
ଲାଗୁଥିଲା ଯେମିତି ସ୍ୱପ୍ନା, ଯେମିତି ରେଡିଓରେ ଗୀତ ଶୁଣିଲା ବେଳେ ସ୍ମୁଥ ଭଏସ, ବଢିଆ ଲାଗୁଥିଲା।
ଗୀତ ପୁରା ସେ ଯୋଉ ଗୋଟେ ସ୍ମୁଥ ଭଏସ ଗୋଟେ ଥିଲା ସାରଙ୍କର।
ଧନ୍ୟବାଦ।
ତେବେ ଗୋଟେ ଲିରିକ୍ସ ଆପଣ ଯେବେ ଲେଖନ୍ତି ଶ୍ରୀଯୁକ୍ତ ବେଉରା, କେତେ ଟାଇମ୍ ଲାଗେ ଗୋଟେ ଗୀତ ଲେଖିବା ପାଇଁ? ତାର ଭାଷା ଭାବ କେମିତି ଆଣନ୍ତି ସେସବୁ?
ଶୁଣନ୍ତୁ, ମୁଁ ଯଦି ଚାହିଁବି ପାଠ ପଢ଼ିବି, ଗୋଟେ କୋର୍ସ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତା ପାଇଁ କ୍ରମାନୁଯାୟୀ ତାର ସିଷ୍ଟମେଟିକାଲି ମୋତେ ଯିବ। ଲିରିକ୍ସ ଗୋଟା ନୁହଁ ଯେ ସେ ଗୋଟେ ଟ୍ୟାସ୍କ, ସେଇଟା ଆସେ, ସ୍ପଣ୍ଟାନିୟସଲି ଆସେ। କେମିତି ଆସିବ, କେତେବେଳେ ଆସିବ, ରାତିରେ ବି କେତେବେଳେ ଆସିଯିବ।
ମାନେ କୋଉଠି ବି ଆପଣଙ୍କ ମୁଣ୍ଡକୁ ଆସିଲେ ଆପଣ ଲେଖିବା ଷ୍ଟାର୍ଟ କରିଦିଅନ୍ତି?
କହିହେବନି। ସେଥିପାଇଁ ଆପଣ ଆଶ୍ଚର୍ଯ୍ୟ ହେବେନି, ମୋ ପାଇଁ ପ୍ରାୟ ମୁଁ ରାତିରେ ବି ମୋର ଏବେ ବି ଇଭିନିଂ ମୁଁ ଗୋଟିଏ ସିଙ୍ଗଲ ବେଡ଼ରେ, ଗୋଟିଏ ରୁମ୍ରେ ମୋର କବାଟ ବନ୍ଦ, ମୁଁ ଶୋଇଥିବି। କାରଣ at any time I can rise and I can write lyrics, compose at that time. ଯେତେବେଳେ ଆସିବ, ସ୍ୱପ୍ନରେ ରାତିରେ ବି ଆସିଯାଇପାରେ ନା, କିଛି ଅସୁବିଧା ନାହିଁ। ସେତେବେଳେ ଗୁଣୁଗୁଣେଇବି କିଛି ସମୟ ବି, ସବୁ ସକାଳୁ କିଛି ସମୟ ଅଧିକା ଶୋଇପାରେ, କିଛି ଅସୁବିଧା ନାହିଁ। ଇଏ ଗୋଟାଏ ସୋର୍ସ। ସେକେଣ୍ଡ ସୋର୍ସ ହେଉଛି ପବନରେ ସବୁବେଳେ ସ୍ୱର, ଯେଉଁ ସାତ ସ୍ୱର ପବନରେ ସବୁବେଳେ ସେଇଟା ଭାସୁଥାଏ, ପବନରେ ସ୍ୱର ହିଁ ଥାଏ। ତାକୁ ଆହରଣ କରିବା ପାଇଁ ସେଇ ଭିତ୍ତିଭୂମି ଆବଶ୍ୟକ। ଯଦି ଆମର ମାନସିକ ସ୍ତରରେ ସେ ଭିତ୍ତିଭୂମି ଅଛି, ତାହେଲେ ସେ କେମିତି କ'ଣ ସେମାନେ ସବୁ ଏଣ୍ଟ୍ରି କରିଯିବେ। ଆଉ ବିଶେଷ କରି ମୁଁ ଯେତେବେଳେ ବାଇକ୍ ଚଲାଏ, ସେଇ ସମୟରେ ଗୁଣୁଗୁଣୁ ହଉ ହଉ ଗୋଟା କ'ଣ ଚାଲି ଆସେ। ମୁଁ ସାଙ୍ଗେ ସାଙ୍ଗେ ଅଟକିକିରି ମୁଁ ସାଙ୍ଗେ ସାଙ୍ଗେ ତାକୁ ମୋବାଇଲରେ କରିଦେବି, ତାପରେ ତାକୁ ମୁଁ ଡେଭଲପ କରିବି। ଏଥିପାଇଁ ଆମ ଘରେ ମୋତେ କାର୍ ଡ୍ରାଇଭିଂ କରିବାକୁ ଦିଅନ୍ତିନି। ନାଇଁ ନାଇଁ, ଅନ୍ୟମନସ୍କ ସବୁବେଳେ, କେତେବେଳେ କ'ଣ ହେବ।
କାରଣ ମୁଁ ସେମିତି ମୋର ଥାଏ, ମୁଁ ସବୁବେଳେ ଇଏ ରହେ। ତେଣୁ ସେଥିପାଇଁ ମୁଁ ଗୋଟା ଚାହେଁନି। ଆଉ ବସ୍ ଗୁଣୁ ଗୁଣୁ ଯଦି ପାଟିରେ ଗୋଟେ ହରକତ କରୁଛ, କରୁ କରୁ ଗୋଟେ ଚାଲି ଆସିବ, କିଛି ଗୋଟେ ବେସ୍ ଚାଲି ଆସିବ। ଆଉ ଆସିଲା ମାନେ ଗୋଟେ ଫାଉଣ୍ଡେସନ୍ ଆସିଲା, ତାପରେ କିଛି ନାହିଁ। ଗୋଟେ ଉଦାହରଣ ଦେଉଛି, ଏବେ ସେ ଗୀତଟି ଜଷ୍ଟ ରିଲିଜ୍ ହେଇଛି, ଜହ୍ନରେ କଳଙ୍କ କାହିଁରେ କାଳିଆ, ସୀମା ମହାପାତ୍ର ଗାଇଛନ୍ତି। ମୁଁ ଭଜନଟା ରୋମାଣ୍ଟିକ୍ ଭଜନ କହିଲେ ଚଳିବ, ଏବଂ କାରଣ ତାର ଭକ୍ତି ନାହିଁ, କିନ୍ତୁ ସେ ଗୀତଟା ଏମିତି ହଉ ମୁଁ ଗୁଣୁ ଗୁଣୁ ସେ ଗୀତଟା ହେଇଗଲା, ଗୋଟା ଗୀତ ହେଇଗଲା। ତାକୁ ମୁଁ ସୀମାକୁ ଶୁଣେଇଲି। ହଉ, ମୁଁ କହିଲି ବାବା ଅଛନ୍ତି ନା? ହଁ। ମୁଁ କହିଲି ଗୀତଟା ଦେଖି ଶୁଣିଲ, କେମିତି ଲାଗୁଛି? ସେ ସବୁଠୁ ସାଙ୍ଗେ ସାଙ୍ଗେ ସବୁଠୁ ଶୁଣିଲେ, ଆଉ ଶୁଣିକି ସବୁଠୁ କହିଲେ, ସାର୍ ବହୁତ ବଢ଼ିଆ ହେଇଛି, ଏଇଟା ମୁଁ ଗାଇବି। ସେତେବେଳେ କହିଲେ ମୁଁ ଗାଇବି। ମୁଁ କହିଲି ହଉ ଗାଇବ ତାହେଲେ, କିଛି ନାହିଁ, ଅସୁବିଧା ନାହିଁ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ବୋଧେ 5-6 ମାସ, ରଥଯାତ୍ରାକୁ ବାହାରିଥାନ୍ତା। ତାପରେ ତ ଗୀତ ପଛକୁ ପଛ ତ ପଛକୁ ପଛ ରହିଛି, ଆଉ ଆସିବ କେଉଁଠି, ଆଉ ତେଣୁ ଆସିପାରିଲାନି। ତାପରେ ମୁଁ ସେଟାକୁ ଫାଇନାଲି କଲି। ଗୀତଟା ହେଉଛି, ଜହ୍ନରେ କଳଙ୍କ କାହିଁରେ କାଳିଆ, ଫୁଲରେ କଣ୍ଟକ କାହିଁ ହୋ, ଜହ୍ନରେ କଳଙ୍କ କାହିଁରେ କାଳିଆ, ଫୁଲରେ କଣ୍ଟକ କାହିଁ, କଳାରେ କଳଙ୍କ ଲଗାଇ ଦେଇଛୁ, କଳାରେ କଳଙ୍କ ଲଗାଇ ଦେଇଛୁ, କାହିଁକି କ'ଣ ପାଇଁ ରେ କାଳିଆ, କଳାକାରଟିଏ ମୁହିଁ ରେ କାଳିଆ, କଳାକାରଟିଏ ମୁହିଁ, ଜହ୍ନରେ କଳଙ୍କ କାହିଁରେ କାଳିଆ, ଫୁଲରେ କଣ୍ଟକ କାହିଁ ଓ, ଜହ୍ନରେ କଳଙ୍କ କାହିଁରେ କାଳିଆ, ଫୁଲରେ କଣ୍ଟକ କାହିଁ।
ଖୁବ୍ ସୁନ୍ଦର ଥିଲା ସାର୍। କଥା ହେବା ପାଇଁ ବହୁତ ଆହୁରି ଅନେକ କିଛି କଥା ବାକି ରହିଗଲା, ଆହୁରି ଗୀତ ଶୁଣିବା ମଧ୍ୟ ବାକି ରହିଲା, କିନ୍ତୁ ଯେହେତୁ ସମୟ ହେଇଗଲାଣି, ଆମକୁ ତ କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ। ଆଶା କରୁଛୁ ଆପଣଙ୍କୁ କାର୍ଯ୍ୟକ୍ରମ ନିଶ୍ଚିତ ଭଲ ଲାଗିଥିବ, ଦର୍ଶକଙ୍କୁ ଭଲ ଲାଗିଥିବ ଏବଂ ଆମେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ ଯେ ଆପଣଙ୍କ ଜୀବନରେ ଯାହା ସବୁ ସ୍ୱପ୍ନ ରହିଛି ସେ ସବୁ ସଫଳତା ଆପଣ ଶୀର୍ଷରେ ପହଞ୍ଚନ୍ତୁ ଏବଂ ଏମିତି ଗୋଟିଏ ପରେ ଗୋଟିଏ ଗୀତ ନିର୍ଦ୍ଦେଶନା ଦିଅନ୍ତୁ ଏବଂ ସବୁ ଦର୍ଶକମାନେ ମଧ୍ୟ ଆପଣଙ୍କ ଗୀତକୁ ଖୁବ୍ ଭଲ ପାଇବା ଦିଅନ୍ତୁ।
ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତା ସହିତ ଅର୍ଗସ୍ ଟିଭିର ସମସ୍ତ ପରିବାର ଏବଂ ସତେଜ ସକାଳ ଟିକେ ତେଜ ହେଲା ପରେ ସକାଳରେ ଯେହେତୁ ଆମେ ଭେଟୁଛୁ, ସେଥିପାଇଁ ସତେଜ ନାଁ ବୋଧେ ହେଇଛି। ସତେଜ ସକାଳର ସମସ୍ତ କର୍ମକର୍ତ୍ତା, କ୍ୟାମେରାମ୍ୟାନ୍ ଯେ ସବୁ ଅଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମଙ୍ଗଳମୟ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟ।
ବିଲକୁଲ ସ୍ୱପ୍ନା, ଆଜି ଆମ ଗହଣରେ ଥିଲେ ଗଗନ ବେଉରା, ଲିରିସିଷ୍ଟ ଆଉ ମ୍ୟୁଜିକ୍ ଡିରେକ୍ଟର। ତାଙ୍କ ସହିତ କଥା ହେଲେ, ସାରଙ୍କ ଠାରୁ ଗୀତ ମଧ୍ୟ ଶୁଣିଲେ, ଖୁବ୍ ଭଲ ଲାଗିଲା। ଆହୁରି ଅନେକ ଗୁଡ଼ିଏ କଥା ରହିଗଲା, ଯେଉଁ କଥା ଆମେ ସାରଙ୍କ ସହିତ ଆହୁରି ହେଇଥାନ୍ତେ, କିନ୍ତୁ ଯେହେତୁ ସମୟ ସରି ଆସିଲାଣି, ଆମକୁ ତ କାର୍ଯ୍ୟକ୍ରମ ସାରିବା ପାଇଁ ପଡ଼ିବ। ତେବେ ସ୍ୱପ୍ନା, ବର୍ତ୍ତମାନ ସମୟ ସରିଛି, ଆମର ସତେଜ ସକାଳକୁ ଏଇଠି ରଖିବା। ନମସ୍କାର।